ଏବେ ଜେପି ନଗର ଅଛି। ଜେପି ନଗର ବହୁତ କିଛି କାମ ବାକି ଅଛି। କାମ ସରି ସାରିଲା ପରେ ଦେଖିବା କେତେ ଅର୍ଡ଼ର ଆସୁଛି। ଆଉ ଜେପି ନଗର କ'ଣ ପାଇଁ ଅଛି, ସେଟା ବି ତମକୁ କହିବି। ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜେପି ନଗର ଏখানে ଦୋକାନ ଖୋଲା ହେଇଛି। ସେଠି ଯେଉଁ ଜେପି ନଗରଟା ଥିଲା, ଫାଷ୍ଟ ଜେପି ନଗର, ଯେଉଁଠି ମୁଁ ଫାଷ୍ଟ ପ୍ରଥମ ଭିଡ଼ିଓ ବନେଇଥିଲି, ଆଉ ସେଠି ପୁରା ବନ୍ଦ ହେଇଛି। କାହିଁକିନା ସେଠି ଟୋଟାଲି ଦୋକାନଟା ବନ୍ଦ ହେଇଗଲା, କାହିଁକିନା ଏମିତି ସବୁ କାମ କଲେ ବୋଲି ତା ଦୋକାନଟା ବନ୍ଦ ହେଇଗଲା। ଆଉ ସେଥିଲାଗି ଏଇଠି ଗୋଟେ ଦୋକାନଟା ଖୋଲିଛନ୍ତି, ଯାହାର ଭଡ଼ା ତ 350 ଭିତରେ ହେଇଛି। ସେଟଅପ୍ ନାହିଁ ର, ମତଲବ ବେଶୀ କିଛି ସେଟଅପ୍ ନାହିଁ ଏଟାର। ଯେହେତୁ 2 ଲକ୍ଷ 2.5 ଲକ୍ଷ ଭିତରେ ଷ୍ଟାର୍ଟେଡ଼ କରିବ, ବାସ୍ ବସିକି ଦିନ ସାରା ବସିକି ଏର ଇନକମ୍ କରିବ। ଯଦି ଠିକ୍ ଜାଗା ହେଲା, ପ୍ରପରଲି ଜାଗା ହେଲା, ବିଜନେସ୍ କରିବ, କ୍ରାଉଡ଼ ଅଛି, ତ ତୁମେ ଯଦି ଷ୍ଟାର୍ଟ କରିବ, ତାହେଲେ କିଛି ଇମ୍ପ୍ରୁଭ୍ କରିପାରିବ, କିଛି ଡେଭଲପ୍ କରିପାରିବ। ଭାଇ, ଏତିକି ହେଲା, ତା କିଛି ପରସେଣ୍ଟେଜ୍ ଇଏ ନେବେ, ପରସେଣ୍ଟେଜ୍ ସିଏ ନେବେ। କାହିଁକିନା ଇଏ ମାଲିକ ଯେଉଁ ମାନେ ଦେଇଛି ସେଟଅପ୍ ସବୁ, ଇଏ ପରସେଣ୍ଟେଜ୍ ନେବ, 2.5 ଲକ୍ଷ ଷ୍ଟାର୍ଟ ବି କରିପାରିବ। 2-2.5 ଲକ୍ଷ ଷ୍ଟାର୍ଟ କରିବ, ଛୋଟ ମୋଟ। ଏ ବଡ଼ କରିବା ଗଲେ ତ 5 ଲକ୍ଷ ପାଖାପାଖି ପଡ଼ିବ। କାହିଁକିନା ସେଇରେ ଯଦି ମାନେ କ୍ରାଉଡ଼ ଥିବ, ସେ ଯଦି ବେପାର ହେଉଥିବ, ସେ ଫାଇନାଲ୍ ଦେଇଦେବ। ଆଉ ଏଇଟା ବେଶୀ କିଛି ନାହିଁ, ଟଙ୍କା 350 ଟଙ୍କା ୟାର ହେଲା, ମାନେ ରେଣ୍ଟଟା, ମାସକୁ ରେଣ୍ଟଟା ନା ଦିନକୁ 350 ଟଙ୍କା, ମାସକୁ ହେଲା କେତେ? 3 9 5 3 15, ଆଉ 10,500 ଟଙ୍କା ଏଇଟା ରେଣ୍ଟ ମାସକୁ। ଆଉ ବେଶୀ କିଛି ନାହିଁ, ଏତିକି ଅଛି। ଆଉ ଗୋଟେ କଥା କହିବି ଶୁଣ, ଆମ ରୁମ୍ ଭିତରେ ବହୁତ ଲୋକ ସବୁ, ମାନେ ବହୁତ ଯେତେ ଜଣ କାମ କରୁଥିଲେ। କେତେଟା ଦୋକାନ ଟୋଟାଲ ହେଇଗଲା? କୋଣ୍ଡାପୁର 1, କଳ୍କତା 2, ଜେପି 3, ତିନିଟା ଦୋକାନ ଅଛି। ଯେତେ ଜଣ କାମ କରୁଥିଲେ, 2 ଦୁଇ ଅଛନ୍ତି, ମୁଁ ଏଠି ଏକଲା ଅଛି। ଆଉ ବହୁତ ସବୁ ଘରକୁ ପଳେଇଥିଲେ, ବୁଝିଲେ କି? ସିଏ ଆଜି ଆଇଛନ୍ତି, ମାନେ ମାସେ ଦେଢ଼ ମାସ ପରେ ଆଜି ଆଇଛନ୍ତି। ତାଙ୍କୁ ବି ଟିକେ ମିଟ୍ କରିଦେବା। ଭିଡ଼ିଓଟା ଭଲ ଲାଗୁଛି ଦେଖନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖିବ ଭାଇ, ମାଲିକର ମୁହଁ ପୁରା ଖୁସିର ବାଉଳ ହେଇଛି ଭାଇ। ଆମେ ମାନେ କହୁଛି, ଫାଷ୍ଟ ଦିନ ଆମେ 9,000 ଟଙ୍କା ମାରିଦେଲେ। ତାପରେ କହିଲା କିସ, କହିଲା କି ଆମେ ଆହୁରି ଆଗକୁ ବଢ଼ିପାରିବା। ଯେ 9,000 ଟଙ୍କା ଫାଷ୍ଟ ଦିନ ଯଦି ପିଟିଦେଲେଣି, ଏଇଟା ଆଗକୁ ବଢ଼ି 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 ଯିବା। ମୁଁ କହିଲି ହଁ ସାର୍, ହଁ, ଆଗକୁ ବଢ଼ିବା। ତେଲୁଗୁ ଲୋକଟା, ବୁଝିଲେ କି? ହିନ୍ଦୀ ଜାଣିଛି, ତେଲୁଗୁ ଲୋକଟା। ମୁଁ କହିଲି ହଁ ଭାଇ, ଠିକ୍ ଅଛି, ହଁ ବଢ଼ିଯିବା, କିଛି କଥା ନାହିଁ। ତାପରେ ତା ଲୋଭଟା ବଢ଼ିଗଲା, ବୁଝିଲେ କି? ତାପରେ ଡାଉନ୍ ଚାଲିଛି। କାଲି ହେଇଛି ଚାରିଟା ଅର୍ଡ଼ର। ଚାରିଟା ଅର୍ଡ଼ର ମାନେ ହେଇଛି 1000 ଟଙ୍କା ଭିତରେ ହେଇଯାଇଛି, ବୁଝିଲେ କି? ଆଉ ବେଶୀ କିଛି ମାନେ ବେଶୀ କିଛି ଯାଉନି, ଜଷ୍ଟ ଏବେ ଷ୍ଟାର୍ଟେଡ଼ କଲା ନା। ସୋମବାର ଦିନ କାହାର ବ୍ରତ ଥିବ କି ଭାଇ, ଆମର ଯେତେ ମହାଦେବ ମନ୍ଦିର ପୂଜା କରତେ ଯିବେ, ଢେର ସବୁ ମାନେ ପୂଜା ଫୂଜା ରଖିଥିବେ, ସଂକ୍ରାନ୍ତି ଫଙ୍କ୍ରାନ୍ତି ଏମିତି ସବୁ ରଖିଥିବେ, ସେ ଖାଇବେନି ନା। ମାନେ ଅଧାରୁ ଏପଟେ ସବୁ ଓଡ଼ିଆ ଲୋକ ବି ଢେର ଅଛନ୍ତି, ବୁଝିଲେ କି? ଓଡ଼ିଆ ଲୋକ ଢେର ଅଛନ୍ତି, ତେଲୁଗୁ ଲୋକ ଅଛନ୍ତି, ହିନ୍ଦୀ ଲୋକ କମ୍ ଅଛନ୍ତି। ଯେ ତାଙ୍କୁ କହିବ ହିନ୍ଦୀ କହିବ, ତେଲୁଗୁ ଲୋକଙ୍କୁ ବୁଝିପାରିବେନି, ତେଲୁଗୁର କହିବେ ତେଲୁଗୁ ବୁଝିବେ। ସେଇଟା ମୁଁ କିଛି ଟିକେ ମାନେ ଯେ 2 ବର୍ଷ 2.5 ବର୍ଷ ପାଖାପାଖି କାମ କରିଛି, ମୋତେ ଟିକେ ଶିଖିଛି, ଯାହା ହଉ ତେଲୁଗୁ ଲୋକ ବୁଝିପାରୁଛି, କିଛି କହିପାରୁଛି, ବୁଝିଲେ କି? ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଜେପି ନଗର ସବୁ ସେଟଅପ୍ ତମମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ସେଟଅପ୍ ଦେଖାଉଛି, ଦେଖ। କିଣି ବନ୍ଦ କରିଦେବା, ବୁଝିଲେ କି? ବହୁତ ଟାଇମ୍ ହେଲାଣି, 10ଟା 11ଟା ପାଖାପାଖି ହେଲାଣି। ଦୋକାନଟା ବନ୍ଦ କରିଦେବା। ଯାଇକି ହେଠି ବି ଆହୁରି ଢେର ସାରା କାମ ଅଛି। ଯାଇକି ଏଠି ଦେଖିବା କାମ କ'ଣ କ'ଣ ଅଛି, ସବୁ କିଛି ରେଡ଼ି କରିଦେବା। ନିଦ ବି ପ୍ରବଳ ଲାଗିଲାଣି, ରାତି 12ଟା ପର୍ଯ୍ୟନ୍ତ ରହିତେ ପଡ଼ିବ। ଆଉ ରୁମ୍କୁ ଯାଇସାରିଲା ପରେ ତ ଗୋଟେ 2ଟା ତ ଏମିତିରେ ହେଇଯାଉଛି। ଖାଇସାରିଲା ପରେ ଯାଇକି ଏଠି ଟିପା ଟିପି ଏଣ୍ଟର କଲା ବେଳକୁ 3ଟା 3:30 ଏମିତି ହେଇଯାଉଛି। ସକାଳୁ ଉଠିକି ଗଲା ବେଳକୁ 12ଟା ଖଣ୍ଡେ ଟାଇମ୍ରେ ଉଠୁଛେ, 12ଟା 12:30 1 ହେଇଯାଉଛି ଯିବା ବେଳକୁ ଆମର ଦୋକାନକୁ। ବହୁତ ଟାଇମ୍ ଲାଗୁଛି ଭିଡ଼ିଓ ଏଡ଼ିଟିଂ କରିନେ, ବହୁତ ଟାଇମ୍ ଲାଗୁଛି। ତୁମେ ଗୋଟେ ଯଦି ସବସ୍କ୍ରାଇବ୍, ଗୋଟେ ଲାଇକ୍ ଯଦି ନ କରିବ, ଆମ କଷ୍ଟଟା କେହି ମାନେ ଆପଣମାନେ ଜାଣିପାରୁନାହାନ୍ତି, ବୁଝିଲେ କି? ଯାଇକି ସେଠି ଭିଡ଼ିଓ କ୍ଲିପ୍ ଗୁଡ଼ା ସବୁ ରେଡ଼ି କର, କ୍ଲିପ୍ ରେଡ଼ି କରିସାରିଲା ପରେ ଏଡ଼ିଟିଂ କର, ଏଡ଼ିଟିଂ କରିକି ସେ ସାଇଡ଼୍ରେ ସେ କ୍ଲିପ୍ ଗୁଡ଼ା ସବୁ ଲଗାଅ। ବହୁତ କିଛି ଝୁଲଝାଲ ଅଛି ଭାଇ। ତମେ ସବସ୍କ୍ରାଇବ୍ ନ କରିବ ନା, ବହୁତ ବାଜେ, ବୁଝିଲ? ଯେହେତୁ ତୁମେ ଏତେ ଭଲ ପାଇବା ଦେଲଣି, ମୋର 21ଟା ସବସ୍କ୍ରାଇବର୍ ହେଇଗଲାଣି, ବୁଝିଲେ କି? ଏତେ ଭଲ ପାଇବା ମାତ୍ରାରେ ଦେଲ ଯେ 21ଟା ସବସ୍କ୍ରାଇବର୍, ବୁଝିଲେ କି? ତ ଭାଇ, ଗୋଟେ ସବସ୍କ୍ରାଇବ୍ କରିଦେବ, ଏତିକି ଅଛି। ଚାଲ, ଇନଫର୍ମେସନ୍ ଯାହାଫଳରେ ମୁଁ ଦୋକାନଟା ବନ୍ଦ କରିପାରିବି। ଆଉ ଯେହେତୁ ଦୋକାନଟା ବନ୍ଦ କରିବି, ଆପଣମାନଙ୍କୁ ଟିକେ କହିଦେବି। ଆଉ ଦୋକାନଟା ବନ୍ଦ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି, ବୁଝିଲେ କି? ଏଇଠି ମୋର ହେଲିକପ୍ଟର ଠିଆ ହେଇଛି, ଆଉ ମୁଁ ତା ହେଲିକପ୍ଟର ରାଇଡର, ବୁଝିଲେ କି? ସେଇଟା ନେଇକି ହିଁ ମୁଡ଼ି ଦିଆଯିବ 15 କିଲୋମିଟର ହଁ ସେପଟର। ତ ଗାଇସ୍, କାମ ସବୁ ଏଇଖିଣି ସରିଯାଇଛି, ବୁଝିଲେ କି? ଆଉ କାମ ସରିଯାଇଛି, ଏଇଖିଣି ସବୁ ମୁଁ ଗାଡ଼ି ଉପରେ ବସିଯାଇଛି। ଏବେ ବାହାରିକି ଯିବା। ଗାଡ଼ି ଉପରେ ବସିଛି, ଗାଡ଼ି ଯିବା। ଏ ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି। ଏଠି କିସ ନା ବେପାର ଆଜି ହେଇଛି, ଗୋଟେ ଅର୍ଡ଼ର ହେଇଛି, ସେ 149 ଟଙ୍କା ହେଇଛି, ବାସ୍ ହେଇଛି, ଆଉ କିଛି ଏକ୍ସଟ୍ରା ହେଇନି। ପ୍ରବଳ ଉପରେ ଭୋକ ଲାଗୁଥିଲା, ବୁଝିଲେ କି? ଯେମିତି ଲାଗିଲା ଗୋଟେ ଲଲିପପ୍, ଗୋଟେ ସ୍ପାଇସି ୱିଙ୍ଗସ୍, ଗୋଟେ ବୋନଲେସ୍ ଚିକେନ୍, ତିନିଟା ପକେଇ ଦେଇ ଖାଇଦେନି, ଖାଇଦେ ବାସ୍।
ଏখানে ଯିବା ଆମେ ହେଠିକି। ହେଠିକି ଯାଇସାରିଲା ପରେ ଆହୁରି କିଛି କାମ ଅଛି, ସରି ସାରିଲା ପରେ ଦେଖିବା ଆଗକୁ କିସ ହେଉଛି। ଆଉ ଭିଡ଼ିଓ ଲାଷ୍ଟ ଦେଖ, ବୁଝିଲେ କି? ବଢ଼ିଆ ଇଣ୍ଟରେଷ୍ଟିଂ। ମୁଁ ଯାଇନି ଆହୁରି କୁହ, ବୁଝିଲେ କି? ଯାଇସାରିଲା ପରେ ଦେଖିବା। ଭଗତନାଥ ଦୋକାନର ଏଇ ଗୋଟେ ମାଷ୍ଟର ହେଇଟା ରନ୍ତୁ ଡାକିଦେଲା ହେଇ, ସିଏ କାମ କରିପାରିବନି, ସେଥିପାଇଁ ମୋତେ ଡାକିବ ଯାବା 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 ଡେଲି ଚିଲେ। ମୁଁ କିଛି ତା କଥା ଶୁଣେନି। ଆଉ ଇଏ ହେଲା ଆମ ଜଗା। ତମେ ଆପଣମାନେ ତ ବହୁତ ଥର ବ୍ଲଗ ଭିତରେ ଆମ ତାକୁ ଦେଖିଥିବେ। ତ ଗାଇସ୍, ଇଏ ତ ଋଷି ଆମର ଗୋଟେ ମହାନ ବ୍ୟକ୍ତି। ସିଏ ଏର କ'ଣ ପାଇଁ ହଉଛି?
ଏ ଆମର ବୁଢ଼ା ଫୋନ କରିଥିଲା, ଜଲ୍ଦି କାମ କରି ତାକୁ ପକା।
ସେ ଇଏ ନିଶାଡ଼ିଆ ମତେ ମାନେ ମୁଁ ଖସି ସହିପାରୁନି, ସେଥିପାଇଁ ମତେ କହୁଛି କାଉଣ୍ଟ କରିଦେ। ବହୁତ କିଛି କାମ ଅଛି, ଆଉ ଆପଣମାନେ ବି ଦେଖିବା ପାଇଁ ଚାହୁଁଥିବେ ଯୋଉ ବ୍ଲଗର। ଏ ବାବୁ।
ମତେ ଟିକେ ଦେଖା।
ବୁଲି ପଡ଼, ବୁଲି ବୁଲି ପଡ଼।
ପଡ଼, ଦେଖା।
ହଁ, ଏଇ ଜିନିଷଟା ଦେଖୁଛନ୍ତି, ସେ ଯାଇଥିଲା ଘରକୁ। ଘରକୁ
ମତେ ଟିକେ ଦେଖୁ। ଯିଏ ଭିଡ଼ିଓ ବନଉଛି ସେଇ।
ଯାଇଥିଲା ଆମର ଘରକୁ ଯାଇଥିଲା, ଏବେ ଆସିଛି। ଆଉ ତାକୁ କିଛି ପ୍ରଶ୍ନ ପଚାରିବାର ଅଛି, ତାକୁ ମୁଁ ପ୍ରଶ୍ନ ପଚାରୁଛି। ତାଙ୍କର କି ନାମ ଗଲା? ଏ ବାବୁ, ଏବେ ମୁଁ ବି ଭୁଲିଛି।
ଆଣିବ ଆଣିବ।
ନା, ମୋ ରାଣ ବୁଝି ଭୁଲି।
ଇଏ ଆଣିଛି।
ବୁଢ଼ା ପାଉନି କଥା ସତରେ ଆଣିବି ପ୍ଲେଟ୍ କଥା କହିନାହିଁ ସେ। ଆଉ ଶୁଣ, ଇଏ ହେଲା ଛୁଆଟା, ତାର ଏକ୍ସପିରିଏନ୍ସ ଟିକେ ପଚାରିବା, ସେ ଘରକୁ ଯାଇଥିଲା ପରେ କେମିତି କି ହେଉଛି। ଆଉ ବାବୁ, ତମେ କୁହ, ଘରକୁ ଯାଇକି ପୁଣି ଆସିଲା ପରେ ତମ ଏକ୍ସପିରିଏନ୍ସଟା କେମିତି ହେଲା? ଆଉ ମାନେ
ସବୁ ହେଲା, କିନ୍ତୁ ମୋନାଲିସା ଦେଖିଲା।
ଇଏ ତ ବିଷାକ୍ତ ଭଳିଆ କଥାବାର୍ତ୍ତା କରୁଛି। ଆମେ ପଛର ଭିଡ଼ିଓ ବନେଇବା। जेपी नगर का कुरलू, जिसका नाम पे बोला जाता है ऋषि कुमार। देखो, ऐसी छुचंदर लोग बहुत सारा मिलते होंगे, जैसे चश्मा लगा के ऐसे काम करने वाले। इनको मालिक लोग कुछ नहीं बोलते। ये देख सकते हो आप लोग, ऐसा बहुत सारे लोग ऐसे मिलते रहते हैं रास्ते में, जैसे ऐसे काम करते हैं। ଏବେ ସବୁ ଖାଇବା ସରିଗଲା, ସବୁ କିଛି ସବୁ ରେଡ଼ି ଅଛି, ସବୁ କିଛି ସରିଗଲା। ଏବେ ରୁମ୍କୁ ଯିବା ପାଇଁ ପ୍ରସ୍ତୁତ ଅଛୁ ଆମେମାନେ। କିନ୍ତୁ ମା ଯିବନି, ଥଣ୍ଡା ଟେକି ଯାଇଛି, ଯିବନି। ଆମେ 2 ଜଣ ଏବେ ଯିବା। ଆଉ ଇଏ ମାଲିକ ଲୋକ ଆଇଛନ୍ତି, ଇଏ ମାଲିକ ଲୋକ ଆଇଛନ୍ତି। କହ୍ନେଇ କୁମାର, କହ୍ନେଇ କୁମାର, ଇଏ ଗୋଟେ ବ୍ଲଗ ଚ୍ୟାନେଲ କରୁଛନ୍ତି।
କମେଣ୍ଟ କରନ୍ତୁ।
ବ୍ଲଗ ବନାନ୍ତୁ, କମେଣ୍ଟ କରନ୍ତୁ। ଆଉ ଏଠି ସବୁ ବହୁତ କିଛି ୟୁଟ୍ୟୁବର ଅଛନ୍ତି, କିଛି ଛୋଟ ବଡ଼ ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର। ତାଙ୍କ ଆଗରେ ମୁଁ ଗୋଟେ ଛୋଟ ୟୁଟ୍ୟୁବର, ବୁଝିଲେ କି? ମୋର ସବୁ ଉପରେ ସବୁ ୟୁଟ୍ୟୁବର ସବୁ ଅଛନ୍ତି, ବୁଝିଲେ କି? ଆଉ ଜଷ୍ଟ ଏବେ ଆମେ ଇଏ କିଛି କହୁଛି, କ'ଣ କହୁଛ ତମେ?
ତୁ ହେଲୁ ମଲା ମଣିଷ।
ତ ଗାଇସ୍, ଆପଣମାନଙ୍କୁ ଏଇସବୁ କହିବା।
କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ ଲୋକେସନ ମାର୍କ ବି କରନ୍ତୁ।
ଆଉ ନୂଆ ଲୋକ ଆଇଲା ବେଳକୁ ବ୍ଲଗ ବନାଉନି, ନହେଲେ ବ୍ଲଗ ବନାଉନି। ଆଉ ଟିକେ କମେଣ୍ଟ କରି କୁହନ୍ତୁ ବ୍ଲଗ ବନେଇବା ପାଇଁ।
ମାନେ ବିଷାକ୍ତ କଥା କହିଦେଲା ବେଳକୁ ଆମେ ବିଷାକ୍ତ ପୁରା ହେଇଯାଉଛୁ। ହଉ, ଠିକ ଅଛି, bye bye, good night, see you.
See you.
Time ହେଇଛି 12ଟା ତ ରହିଲେ, ଏବେ ରୁମକୁ ଯିବା। Bye bye, see you, tata.